ଅବକାରୀ ବିଭାଗ ତରଫନୁ ମହୁଲ ଫୁଲ ଜବତ କରାଯାଇଛି ଆର୍ ଏଥିରେ ଜଣକୁ ଗିରଫ ବି କରାଯାଇଛି। ଦେଖମା ଏ ଭିଡ଼ିଓନେ ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଆଜି ଆମର ଏକ୍ସାଇଜ୍ କମିଶନର ଆଶିଷ ସିଂଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ସୁପରିଟେଣ୍ଡେଣ୍ଟ ଶେଖ ଆସଫ ଅଲିଙ୍କ ତତ୍ତ୍ୱାବଧାନରେ ଆଜି ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ଗୋଟେ ପିକଅପ୍ ଭ୍ୟାନ୍ ମହୁଲ ଲୋଡ଼ କରିକି ତାମଡ଼ାରୁ କଲୁଙ୍ଗା ଅଭିମୁଖେ ଆସୁଥିଲା। ତ ଆମେ ଯାଇକି ତୁମରନ ଛକରେ ଛକିକି ରହିଥିଲୁ। ତାପରେ ସେ ଆସିଲା ବେଳେ ତାକୁ ଅଟକ ରଖିକି ତୁମରନ ଛକରେ। ଏଇଟା ପାଖାପାଖି 20 କୁଇଣ୍ଟାଲ ହେଇଯିବ, 6 ଲାକ୍ସ ହେଇଯିବ। ଜଣେ ଆରେଷ୍ଟ ହେଇଛି। ସେଇଟା ତ ଆମେ ଇନକ୍ୱାରି କରୁଛୁ, ଦେଖିବା କିଏ କିଏ ସବୁ ଇନଭଲ୍ଭ ଅଛନ୍ତି ଜଣାପଡ଼ିବ। ଏଇଟା ଗୋଟେ ଖବର ଆସିଲା କି ଗୋଟେ ପିକଅପ୍ ଲୋଡ଼ ହେଇକି ଯାଉଛି କୁଲୁଙ୍ଗା ଆଡ଼କୁ। ତ ମୁଁ ଟିମ୍ ପଠାଇଦେଲି, ତାପରେ ସେମାନେ ଯାଇକି ଛକିକି ଥିଲେ। ଆସିଲା ପରେ ତାପରେ ତାକୁ ଅଟକେଇ, କିନ୍ତୁ ଆମେ ଇନକ୍ୱାରି କରୁଛୁ କାହା ପାଖକୁ ନେଉଥିଲା, କ'ଣ କରୁଥିଲା, ସେଇଟା ଜଣାପଡ଼ିବ।
ପାଖାପାଖି 20 କୁଇଣ୍ଟାଲ ମହୁଲ ଫୁଲ ଜବତ କରାଯାଇଛି। ଆଜିର ଭିଡ଼ିଓ ଏତ୍କି ଥିଲା। ଜୁହାର।